ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ତୁମମାନଙ୍କୁ ମୋ କାହାଣୀ ଚ୍ୟାନେଲକୁ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାହାଣୀମାନ ନେଇ ଆସିଛି। ଆଜିର ଆମ କାହାଣୀର ନାମ ହେଉଛି 14 ବର୍ଷର ଯୋଦ୍ଧା। କିନ୍ତୁ କାହାଣୀ ଶୁଣାଇବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି ଯେ ଯଦି ତୁମମାନଙ୍କୁ ମୋ କାହାଣୀ ସବୁ ଶୁଣିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଚାଲ ଶୁଣିବା ତେବେ ଆମ କାହାଣୀ। ଚମ୍ପଟ ରାଓ ଥିଲେ ପାନାର ରାଜା। ସେ ଥିଲେ ଦେଶପ୍ରେମୀ ଓ ପ୍ରଜାବତ୍ସଳ। ଚମ୍ପଟ ରାଓଙ୍କ ପୁଅ ଛତ୍ରଶାଳ ବାପାଙ୍କ ପରି ଥିଲେ ସାହସୀ ଓ ନିର୍ଭୀକ। ଚମ୍ପଟ ରାଓଙ୍କ ସାନ ଭାଇ ସୁଜନ ରାଓ ଥିଲେ ଜଣେ ଦକ୍ଷ ଓ ଅଭିଜ୍ଞ ସୈନିକ। ସେତେବେଳେ ଛତ୍ରଶାଳକୁ ମୋଟେ 13 ବର୍ଷ ବୟସ ହୋଇଥାଏ। କଳା ସୁଜନ ରାଓ ଛତ୍ରଶାଳଙ୍କୁ ରାଜା ଭାବରେ ଅଭିଷିକ୍ତ କରାଇଲେ। ସେତେବେଳେ ଦିଲ୍ଲୀର ସମ୍ରାଟ ଥାନ୍ତି ଔରଙ୍ଗଜେବ। ସେ ଅନ୍ଧ ଭାବରେ ମୁସଲମାନ ଧର୍ମକୁ ଭଲ ପାଉଥିଲେ ଓ ହିନ୍ଦୁ ମନ୍ଦିର ସବୁକୁ ଭାଙ୍ଗି ମସଜିଦ୍ ନିର୍ମାଣ କରାଉଥିଲେ। ଏକଥା ଦେଖି ପ୍ରଜାମାନେ ଅସନ୍ତୁଷ୍ଟ ଓ ଦୁଃଖିତ ହେଉଥିଲେ। ଥରେ କେତେଜଣ ମୋଗଲ ସୈନିକ ବିନ୍ଧ୍ୟବାସିନୀ ଦେବୀଙ୍କ ମନ୍ଦିର ଭାଙ୍ଗିବାକୁ ଯାଉଥିଲେ। ଯିବା ବାଟରେ ସେମାନେ କିଶୋର ଛତ୍ରଶାଳଙ୍କୁ ଭେଟିଲେ ଓ ବିନ୍ଧ୍ୟବାସିନୀ ମନ୍ଦିର କେଉଁଠାରେ ଅଛି ବୋଲି ପ୍ରଶ୍ନ ପଚାରିଲେ। ଛତ୍ରଶାଳ କହିଲେ, କାହିଁକି ତୁମେମାନେ ମାଆଙ୍କ ମନ୍ଦିର ଖୋଜୁଛ? ସେଠାରେ ଠୋ ଠୋ ହୋଇ ହସିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ ସୈନିକ ଖଣ୍ଡା ଦେଖାଇ କହିଲା, ହଁ, ଆମେ ପୂଜାର୍ଚ୍ଚନା କରିବାକୁ ଆସିଛୁ। ଦେଖିପାରୁନ ଆମ ହାତରେ କିପରି ଫୁଲ, ଫଳ, ନୈବେଦ୍ୟ, ଧୂପ, ଦୀପ ଧରି ଆସିଛୁ। ଛତ୍ରଶାଳା ପୁଣି ଥରେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁକି ଏସବୁ ତୁମମାନଙ୍କ ହାତରେ ନାହିଁ? ତୁମମାନଙ୍କ ହାତରେ ତ ଖଣ୍ଡା ଆଉ ଖର୍ପର ଅଛି। ଆଉ ଜଣେ ସୈନିକ କହିଲା, ଏ ମେଞ୍ଚଡ଼ ଟୋକା, ଆମକୁ ଏତେ କଥା ପଚାରିବାକୁ ତୁ କିଏ? ଆମକୁ ବାଟ ବତା। ଆମେ ସେ ମନ୍ଦିର ଭାଙ୍ଗି ମାଟିରେ ମିଶାଇ ଦେବାକୁ ଆସିଛୁ। ଏକଥା ଶୁଣି ଛତ୍ରଶାଳା ମୁଣ୍ଡକୁ ରାଗ ଚଢ଼ିଗଲା। ସେ ଗୋଟିଏ କ୍ଷଣି କାଳବିଳମ୍ବ ନ କରି ନିଜର ଖଣ୍ଡା ସାହାଯ୍ୟରେ ସୈନ୍ୟମାନଙ୍କର ହାତକୁ ହାଣିବାକୁ ଲାଗିଲା। ଗୋଟେ ଛୋଟ ପିଲାର ଏପରି ଅଦ୍ଭୁତ ଖଣ୍ଡାଚାଳନା ଦେଖି ମୋଗଲ ସୈନ୍ୟମାନେ କିଏ କୁଆଡ଼େ ଦୌଡ଼ି ପଳାଇଗଲେ। କେତେଜଣଙ୍କର ଖଣ୍ଡିଆ ହାତ ଏଣେତେଣେ ପଡ଼ିଥାଏ। ଭୟରେ ଦୌଡ଼ି ପଳାଇଯାଇଥିବା ଖଣ୍ଡିଆ ହାତରେ ସୈନ୍ୟମାନେ ଶୁଣିଲେ ପଛପଟୁ ଛତ୍ରଶାଳା କହୁଛି, ଆମ ମାଆକୁ ଯିଏ ଅପମାନ କରିବ ତାର ଜୀବନ ନେବାକୁ ଆମେ ପଛାଇବୁ ନାହିଁ। ହୁସିଆର ଦେଶଦ୍ରୋହୀ, ହୁସିଆର ମାତୃଦ୍ରୋହୀ। ବୁଝିଲ ପିଲାମାନେ, ଛତ୍ରଶାଳାକୁ ସେତେବେଳକୁ ମୋଟେ ହୋଇଥିଲା 14 ବର୍ଷ। 14 ବର୍ଷର ଯୋଦ୍ଧା ଛତ୍ରଶାଳା ପାଇଁ ଆମ ମା ମାଟି ଗର୍ବିତା। ଆମ୍ଭମାନଙ୍କ ପାଇଁ ସେ ପୂଜ୍ୟ ଓ ସ୍ମରଣୀୟ ଅଟେ। ପିଲାମାନେ, ତୁମେମାନେ ମଧ୍ୟ ଛତ୍ରଶାଳା ପରି ସାହସର ସହିତ କାର୍ଯ୍ୟ କରିପାରିବ। ଆଜିର କାହାଣୀ ତ ଏଇଠି ସରିଛି। ତେବେ ପିଲାମାନେ, ମୁଁ ତୁମମାନଙ୍କୁ ଏଇ କାହାଣୀର କିଛି ପ୍ରଶ୍ନ ପଚାରିବି। ତେବେ ପ୍ରଶ୍ନ କ, ପାନାର ରାଜାଙ୍କ ନାମ କ'ଣ ଥିଲା? ପ୍ରଶ୍ନ ଖ, ସୁଜନ ରାଓ କିଏ? ପ୍ରଶ୍ନ ଗ, ଦିଲ୍ଲୀର ସମ୍ରାଟ ଔରଙ୍ଗଜେବ ଖରାପ ଗୁଣ କ'ଣ ଥିଲା? ପ୍ରଶ୍ନ ଗ, ଛତ୍ରଶାଳାଙ୍କୁ ମୁଖ୍ୟ ସୈନ୍ୟଟି କ'ଣ କହିଲା?